ବାନ୍ଧୁଛି ଆଉ ଏକ ଲଘୁଚାପ। 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ସାମୁଦ୍ରିକ ଜଳପଥରେ ଓଡ଼ିଶାରେ ପଶୁଛନ୍ତି ଅନେକ ବାଂଲାଦେଶୀ। ମନୋରଞ୍ଜନ ଶିଳ୍ପ ତଥା ବାଣିଜ୍ୟିକ କାର୍ଯ୍ୟକଳାପରେ ନିୟୋଜିତ ଶିଶୁଙ୍କ ପାଇଁ ନୂଆ ନିୟମ ଲାଗୁ। ଭୁବନେଶ୍ୱର ଶ୍ରୀ ଲିଙ୍ଗରାଜଙ୍କ ଅବଢ଼ା ପାଇଁ କୁଡ଼ୁଆ ଓ କାଠର ଅଭାବ। ଦୈନିକ 50 କ୍ୱିଣ୍ଟାଲ କାଠ ବ୍ୟବହାର ହୁଏ। ସବୁଠି ଆଳୁ ସଙ୍କଟ ଦେଖାଦେଇଛି। 2 ଦିନ ହେବ ଆସୁନି ଆଳୁ ଗାଡ଼ି। ସବୁ ଠିକ୍ ଅଛି କହୁଥିଲେ, କିନ୍ତୁ ଜରୁରୀ ବୈଠକ ଡାକିଲେ ମନ୍ତ୍ରୀ। ଗେରୁଆ ରଙ୍ଗର ରେନକୋଟ୍ ପିନ୍ଧିବେ ଟ୍ରାଫିକ୍ ପୋଲିସ। ଟ୍ରାଫିକ୍ ଥାନାରେ ନୂଆ ରେନକୋଟ୍ ବଣ୍ଟା ହେଲା। ଝାରସୁଗୁଡ଼ାର ତଲାବିରା 1 କୋଇଲା ଖଣିର ପରିବେଶ ମଞ୍ଜୁରୀକୁ ହିଣ୍ଡାଲକୋ କମ୍ପାନୀର ଉଲ୍ଲଂଘନ, ସିବିଆଇର ଏତଲା। ବୌଦ୍ଧରେ ଲଗାଣ ବର୍ଷାରେ ଭୁଶୁଡ଼ିଲା ମହାନଦୀର ବନ୍ୟା ନିରୋଧକ ପାଚେରୀ। ସୃଷ୍ଟି ହେଲା 40 ଫୁଟର ବିରାଟ ଖାଲ। ବ୍ରହ୍ମପୁର ପ୍ରେସ୍ କ୍ଲବ କର୍ମକର୍ତ୍ତା ନିର୍ବାଚନ ବିବାଦ। ଅଭିଯୋଗ ଉପରେ ନିଷ୍ପତ୍ତି ନେବାକୁ ଗଞ୍ଜାମ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଜୟପୁର, 26 କେଜି ପ୍ୟାକେଟରେ 23 କିଲୋ ଚାଉଳ। ଗ୍ରାହକ ଦେଉଛନ୍ତି 26 କିଲୋ ଚାଉଳର ଦାମ। ପାରଳାଖେମୁଣ୍ଡି ସରକାରୀ ଜମିରୁ ଉଚ୍ଛେଦ ପ୍ରକ୍ରିୟା ଜାରି। ବର୍ଷ ବର୍ଷ ଧରି ଜବରଦଖଲକାରୀଙ୍କ କବ୍ଜାରେ କଲେଜ ଜମି। କୋରାପୁଟ ବୋରିଗୁମା ଅଞ୍ଚଳରେ ହେଟାବାଘ ବୁଲୁଛି। ଦେଖିଲେ ଗୋଡ଼ାଉଛି, ଗାଁ ଲୋକେ ଗୃହବନ୍ଦୀ।